ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 12 ଗୋଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବାର, ତିଥି, ନକ୍ଷତ୍ର ଏବଂ ଚନ୍ଦ୍ର କେଉଁ କେଉଁ ରାଶି ପାଇଁ କେଉଁ କେଉଁ ଅଶୁଭସ୍ଥ ଆମେ ଜାଣିବା। ମେଷ ରାଶି ପାଇଁ ରବିବାର ହେଲା ଅଶୁଭ, ଷଷ୍ଠୀ ତିଥି, ଦଶମ ମଘା ନକ୍ଷତ୍ର, ଶ୍ରୀଚନ୍ଦ୍ରଟି ଅଶୁଭ। ବୃଷ ରାଶି ପାଇଁ ଶନିବାର ଏବଂ ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ପଞ୍ଚମ କନ୍ୟା ଚନ୍ଦ୍ରଟି ଅଶୁଭ। ମିଥୁନ ରାଶି ପାଇଁ ସୋମବାର, ଅଷ୍ଟମୀ ତିଥି, ସ୍ୱାତି ନକ୍ଷତ୍ର ଏବଂ କନ୍ୟା ଚନ୍ଦ୍ରଟି ଅଶୁଭ। କର୍କଟ ରାଶି ପାଇଁ ବୁଧବାର, ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର, ସିଂହଚନ୍ଦ୍ର ଅଶୁଭ। ସିଂହ ରାଶି ପାଇଁ ଶନିବାର, ନବମୀ ତିଥି, ମୂଳା ନକ୍ଷତ୍ର, ମକର ଚନ୍ଦ୍ର ଅଶୁଭ। କନ୍ୟା ରାଶି ପାଇଁ ଶନିବାର ଏବଂ ଅଷ୍ଟମୀ ତିଥି, ଶ୍ରବଣା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ରଟି ଅଶୁଭ ରହିଥାଏ। ତୁଳା ରାଶି ପାଇଁ ଗୁରୁବାରଟି ଅଶୁଭ ରହୁଛି, ଦ୍ୱାଦଶୀ ତିଥି, ଶତଭିଷା ନକ୍ଷତ୍ର ଏବଂ ଧନୁଚନ୍ଦ୍ର ଅଶୁଭ ରହିଥାଏ। କେଉଁ କେଉଁ ରାଶି ପାଇଁ କେଉଁ ତିଥି, ବାର, ନକ୍ଷତ୍ର, ଚନ୍ଦ୍ର, ଯାହାକୁ ଆମେ ଘାତ କହୁଛେ ବା ଅଶୁଭ କହୁଛେ, ମୁଁ ସୂକ୍ଷ୍ମରେ ସାଙ୍କେତିକରେ ଲେଖିଅଛି। ବିଛା ରାଶି ପାଇଁ ଶୁକ୍ରବାର, ଦଶମୀ ତିଥି, ରେବତୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଧନୁ ରାଶି ପାଇଁ ଶୁକ୍ରବାର, ଦ୍ୱିତୀୟା ତିଥି, ଦ୍ୱିଜା ନକ୍ଷତ୍ର ଏବଂ ମୀନ ଚନ୍ଦ୍ର। ମକର ରାଶି ପାଇଁ ମଙ୍ଗଳବାର, ଦ୍ୱାଦଶୀ ତିଥି, ଚତୁର୍ଥୀ ନକ୍ଷତ୍ର, ଅଷ୍ଟମ ସିଂହଚନ୍ଦ୍ର। କୁମ୍ଭ ରାଶି ପାଇଁ ଗୁରୁବାର, ଚତୁର୍ଥୀ ତିଥି, 6 ନମ୍ବର ଆର୍ଦ୍ରା ନକ୍ଷତ୍ର ଏବଂ ଧନୁ ରାଶି। ମୀନ ରାଶି ପାଇଁ ଶୁକ୍ରବାର, ଦ୍ୱିତୀୟା ତିଥି, ଅଶ୍ଳେଷା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ତାର ତ ଆମେ ଆଜି ଜାଣିଲେ 12 ଗୋଟି ରାଶି ପାଇଁ କେଉଁ କେଉଁ ବାର ଅଶୁଭ, କେଉଁ କେଉଁ ତିଥି ଅଶୁଭ ଏବଂ କେଉଁ କେଉଁ ନକ୍ଷତ୍ର ଅଶୁଭ ଏବଂ କେଉଁ ଚନ୍ଦ୍ରରେ ଆମେ କାର୍ଯ୍ୟ କରିବା ନାହିଁ। ଏହା ଶାସ୍ତ୍ର ସିଦ୍ଧାନ୍ତ ପ୍ରଣୀତ ହୋଇଅଛି। ରହୁଅଛି, ଜୟ ଜଗନ୍ନାଥ।